ମହିଳାମାନଙ୍କୁ ରୋଡ ମଝିରେ ବଳାତ୍କାର କରୁଛନ୍ତି। ଏବେ ବର୍ତ୍ତମାନ ତ କଣ୍ଡମ ଧରିକି ବୁଲିଲେଣି। ତ ଏଠି ମୋହନ ସରକାର କରୁଛନ୍ତି କ'ଣ? ସିଏ ଆମକୁ କେବଳ କଥାରେ, ମାନେ ବଚନରେ ରଖିଦେଉଛନ୍ତି। ଆମର SC ST ଲୋକଙ୍କର ଜମି ହଡ଼ପ ହେଉଛି। ତାଙ୍କର ଆଜ୍ଞା ଗୁଣ୍ଡାଗିରି ବହୁତ ବଢ଼ିଯାଇଛି, ଆଠୁ ଆଉ କିଛି କହିହେବନି। ମାନେ ଏତେ ଜୋରରେ ଗୁଣ୍ଡାଗିରି ବଢ଼ିଛି ଯେ ଦେଖୁଥିବେ ପୁରା ରୋଡ ମଝିରେ ଖଣ୍ଡା ତରୁଆଲ ଧରିକି ସବୁ ହାଣୁଛନ୍ତି। ରୋଡ ମଝିରେ ପୁରା ଖଣ୍ଡ ତରୁଆଲ ଧରିକି ହାଣୁଛନ୍ତି। ମହିଳାମାନଙ୍କୁ ରୋଡ ମଝିରେ ବଳାତ୍କାର କରୁଛନ୍ତି। ଏବେ ବର୍ତ୍ତମାନ ତ କଣ୍ଡମ ଧରିକି ବୁଲିଲେଣି। ତ ଏଠି ମୋହନ ସରକାର କରୁଛନ୍ତି କ'ଣ? SC ST ବିରୋଧୀ ମୋହନ ସରକାର ଏଠି ବନ୍ଦ ହେବା ଦରକାର। ଏଠି ଆମ ଭୋଟରେ ତମର ରାଜନୀତି ଆଉ ଚଳିବ ନାହିଁ।
ଯୋଉଠି ମୋଦିଙ୍କର ଗୋଟେ ଭାଷଣ ଥିଲା, ବେଟି ବଚାଓ ବେଟି ପଢ଼ାଓ, କିନ୍ତୁ ଏଠି ବେଟି ଅସୁରକ୍ଷିତ।
ସେଇଟା ତାଙ୍କର କଥାରେ ରହିଯାଉଛି। ସିଏ ଆମକୁ କେବଳ କଥାରେ, ମାନେ ବଚନରେ ରଖିଦେଉଛନ୍ତି। ଆମର SC ST ଲୋକଙ୍କର ଜମି ହଡ଼ପ ହେଉଛି। ସେ କ'ଣ କରୁଛନ୍ତି? ସିଏ କହିଥିଲେ ଯେ SC ST ଲୋକମାନେ କେବଳ ଜମି ଆମକୁ ଦେବେ, SC ST ଜମି ଲୋକ କାହାକୁ କେହି ହଡ଼ପ କରିପାରିବେ ନାହିଁ। ଆଜି ତ SC ST ଲୋକଙ୍କର ଜମି ହଡ଼ପ ହେଉଛି। ତାଙ୍କ କଥା କୋଉଠି ରହୁଛି? ତାଙ୍କ କଥା କେବଳ କଥାରେ ରହୁଛି। ତାଙ୍କ କଥାରେ କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟହୀନ ତାଙ୍କ କଥା।